କାଷ୍ଟିଂକାଉଚ୍ ମାମଲା, ଅଭିନେତା ପପୁ ପମପମଙ୍କୁ କ୍ଲିନଚିଟ୍। 2016ରେ ପପୁଙ୍କ ନାଁରେ କାଷ୍ଟିଂକାଉଚ୍ ମାମଲା ଦାଏର କରିଥିଲେ ନାବାଳିକା। ତେବେ ପପୁଙ୍କୁ କ୍ଲିନଚିଟ୍ ମିଳିଛି। କାଷ୍ଟିଂକାଉଚ୍ ମାମଲାରେ ପପୁ ପମପମଙ୍କୁ କ୍ଲିନଚିଟ୍ ମିଳିଛି। 2016ରେ ପପୁଙ୍କ ନାଁରେ ଏହି କାଷ୍ଟିଂ କାଉଚର ମାମଲା ଦାଏର କରିଥିଲେ ଜଣେ ନାବାଳିକା। ଏଥିରେ କ୍ଲିନଚିଟ୍ ମିଳିଛି ପପୁ ପମପମଙ୍କୁ। କାଷ୍ଟିଂକାଉଚ୍ ମାମଲା ହୋଇଥିଲା 2016 ମସିହାରେ ପପୁ ପମପମଙ୍କ ନାଁରେ ଏବଂ ଆଜି କାଷ୍ଟିଂକାଉଚ୍ ମାମଲାରେ ପପୁ ପମପମଙ୍କୁ କ୍ଲିନଚିଟ୍ ମିଳିଛି। ଅଭିନେତା ପପୁ ପମପମଙ୍କ ବିରୋଧରେ 2016ରେ କାଷ୍ଟିଂକାଉଚ୍ ମାମଲା ଦାଏର କରିଥିଲେ ଜଣେ ନାବାଳିକା। ସେହି ମାମଲାରେ ତାଙ୍କୁ କ୍ଲିନଚିଟ୍ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, କାଷ୍ଟିଂକାଉଚ୍ ମାମଲାରେ ପପୁ ପମପମଙ୍କୁ କ୍ଲିନଚିଟ୍ ମିଳିଛି।
ଦେଖନ୍ତୁ, 6 ବର୍ଷ ତଳେ ଏଭଳି ଗୋଟିଏ ଅଭିଯୋଗ ପୁରା ଅଲିଉଡକୁ ଦୋହଲାଇ ରଖିଦେଇଥିଲା, ଯେତେବେଳେ ଜଣେ ଅଭିନେତ୍ରୀ ତାଙ୍କର ଅଭିଯୋଗରେ କହିଥିଲେ ଯେ ଯିଏ ଅଲିଉଡର ଷ୍ଟାର ଅଛନ୍ତି ପପୁ ପମପମ, ସେ ଫିଲ୍ମରେ ପ୍ରମୋସନ ଦେବା ପାଇଁ ସିଏ ସେକ୍ସ ଅପିଲ କରୁଛନ୍ତି ଏବଂ ବାରମ୍ବାର ବିଭିନ୍ନ ସ୍ଥାନକୁ ଡାକୁଛନ୍ତି, ବିଭିନ୍ନ ଷ୍ଟେଜ ଶୋ ପରେ ସେ ଅଭିନେତ୍ରୀ ଜଣଙ୍କୁ ଡାକୁଛନ୍ତି। ପରେ ଏ ଘଟଣାକୁ ନେଇ ତୁମ୍ବି ତୋଫାନ ହେଇଥିଲା ଏବଂ ଯାହାକୁ ନେଇ କାଷ୍ଟିଂ କାଉଚର ସାଂଘାତିକ ଅଭିଯୋଗ ଉଠିଥିଲା। କାରଣ ସେହି ସମୟରେ ଯେତେବେଳେ ଓସ୍କାର ଲିଙ୍କ ନେଇ ଚିଟଫଣ୍ଡର କଥାରେ ପପୁଙ୍କ ସମ୍ପୃକ୍ତି ଥିଲା, ଠିକ ସେଇ ସମୟରେ ସମ୍ପୃକ୍ତିର ଅଭିଯୋଗ ସମୟରେ ଏଭଳି ଆଉ ଗୋଟିଏ ଘଟଣା ନଜରକୁ ଆସିଥିଲା, ଯେତେବେଳେ କି ପପୁଙ୍କ ପାଇଁ ଅଡୁଆ ବଢିଥିଲା। କିନ୍ତୁ 6 ବର୍ଷ ପରେ ଆଜି ସୂଚନା ମିଳିଛି ଯେ କୋର୍ଟ ଏକ କ୍ଲିନଚିଟ୍ ପ୍ରଦାନ କରିଛି ଏବଂ ପପୁ ପମପମକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଛି। ଆଉ କିଛି ସମୟ ପରେ ଆମେ ପପୁ ପମପମଙ୍କ ସହିତ ସିଧାସଳଖ ଆଲୋଚନା କରିପାରିବା, କିନ୍ତୁ ବର୍ତ୍ତମାନର ବଡ ଖବର ହେଉଛି ଯେ ପପୁ ପମପମକୁ କୋର୍ଟ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ କରିଛି। ଏ ଘଟଣାକୁ ନେଇ ବହୁତ ତୁମ୍ବି ତୋଫାନ ହେଇଥିଲା, କାରଣ ଯୋଉ ସମୟରେ ଗୋଟିଏ ଅଡୁଆ ଦେଇ ଟୋଟାଲ ଅଲିଉଡ ଇଣ୍ଡଷ୍ଟ୍ରି ଗତି କରୁଥିଲା, ପପୁ ପମପମଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ମାନ ଆସୁଥିଲା। ଓଲିଉଡ ଚିଟଫଣ୍ଡର କୌଣସି ଫିଲ୍ମରେ ପପୁ ପମପମଙ୍କ ଫିଲ୍ମରେ ଓଲିଉଡ ଯୋଉ ଅଭିଯୋଗ ଆସିଥିଲା, ଚିଟଫଣ୍ଡର ଟଙ୍କା ଲାଗିବା କଥା ଅଭିଯୋଗ ଆସିଥିଲା, ତାର ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଥିଲା। ଏବଂ ଏବେ ତାଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଥିଲା, ଅଭିନେତ୍ରୀ ସିଧାସଳଖ କହିଥିଲେ ଏବଂ କିଛି କଲ ରେକର୍ଡିଂ ମଧ୍ୟ ସେ ଗଣମାଧ୍ୟମକୁ ଦେଇଥିଲେ, ଯୋଉ ଗଣମାଧ୍ୟମରେ ସେ ଆଗକୁ ଆସିବା ସହିତ କହିଥିଲେ, ତାଙ୍କ ନାମ ଗୋପନ ରଖିବା ସହିତ, ଯେ ପପୁ ପମପମ ତାଙ୍କୁ ବିଭିନ୍ନ କ୍ଷେତ୍ରକୁ ଡାକୁଛନ୍ତି, ଯେତେବେଳେ ଅନାବଶ୍ୟକ ସେତେବେଳେ ତାଙ୍କୁ ଡାକୁଛନ୍ତି, ତାଙ୍କୁ ପାଖରେ ରହିବା ପାଇଁ ବାଧ୍ୟ କରୁଛନ୍ତି, ଫିଲ୍ମ ସରିବା ପରେ ତାଙ୍କ ପାଖରେ ସମୟ କାଟିବା ପାଇଁ କହୁଛନ୍ତି, ତାଙ୍କ ସହିତ ରାତି ବିତେଇବା ପାଇଁ କହୁଛନ୍ତି। କିନ୍ତୁ ଏ ଘଟଣାର କେତେ ଥିଲା ପ୍ରମାଣ ସେ ସେତେବେଳେ ଦେଇନଥିଲେ। ଖାଲି କହିଥିଲେ ଯେ ମୋ ପାଖରେ ସେଭଳି ପ୍ରମାଣ ଅଛି, ମୋ ପାଖରେ କଲ ରେକର୍ଡିଂ ଅଛି, ମୋ ପାଖରେ ଭିଡିଓ ଅଛି। କିନ୍ତୁ ସମ୍ପୃକ୍ତ ମହିଳା ଜଣକ ଭିଡିଓକୁ ସାମ୍ନାକୁ ଆଣି ନଥିଲେ ଏବଂ ଭିଡିଓକୁ ସାମ୍ନାକୁ ନ ଆଣିବା ସହିତ କଲ ରେକର୍ଡିଂକୁ ମଧ୍ୟ ଗଣମାଧ୍ୟମକୁ ଦେଇନଥିଲେ, ଯେହେତୁ ଘଟଣା ତଦନ୍ତ ପରିସରଭୁକ୍ତ ଥିଲା। ଏବେ କିନ୍ତୁ ଘଟଣାର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନିର୍ଯାସ ବାହାରିଛି। କୋର୍ଟ ଯଦି ଦେଖିବେ, ବର୍ତ୍ତମାନ ପପୁଙ୍କୁ କ୍ଲିନଚିଟ୍ ଦେଇଛି ଏବଂ ପୁରା ଘଟଣାକ୍ରମକୁ ବିଚାର କରିଛି। 6 ବର୍ଷ ଧରି ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା, ବିଭିନ୍ନ ସ୍ଥାନରେ ସେ ତଦନ୍ତର ସମ୍ମୁଖୀନ ହୋଇଥିଲେ।
ପପୁକୁ କ୍ଲିନଚିଟ୍ ଦେଇଛନ୍ତି କୋର୍ଟ, କୋଉ ତଥ୍ୟ ପ୍ରମାଣ ଆଧାର କରିଥିଲେ କୋର୍ଟ ଏବଂ କ୍ଲିନଚିଟ୍ ଦେଇଛନ୍ତି ଏଭଳି?
ନିହାତି ଭାବରେ ଦେଖନ୍ତୁ, ବିଭିନ୍ନ କଥାକୁ ସିଏ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ପ୍ରଥମତଃ ମହିଳା ଥାନା ଘଟଣାକୁ ନେଇଥିଲା, ମହିଳା ଥାନାରେ କେସ୍ ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଘଟଣାକ୍ରମକୁ ଦେଖାଯାଇଥିଲା। ପପୁଙ୍କର ବିଭିନ୍ନ ସ୍ପଟ, ଯୋଉ ଯୋଉ ଜାଗା ଯେ ସେ ଫିଲ୍ମ ସୁଟିଂ କରନ୍ତି, ସେଠାରେ ପଚରାଉଚରା କରାଯାଇଥିଲା। ଯୋଉମାନେ ନିର୍ଦ୍ଦେଶକ ଅଛନ୍ତି, ଯୋଉମାନେ ପ୍ରଯୋଜକ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। କାରଣ ସେତେବେଳେ ବି ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟାରେ ଦେଖିବାକୁ ଚାହିଁଥିଲା, ଯୋଉ ଅଭିନେତ୍ରୀ ଜଣକ ଏଭଳି ଅଭିଯୋଗ ଆଣିଛନ୍ତି, ତାଙ୍କର ଅଭିଯୋଗ ପ୍ରକୃତରେ ସତ କେତେ। ଯୋଉ ଅଭିଯୋଗ ଜଣେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିଦେଲେ ତ ସେ ଭୁଲ ବୋଲି ପ୍ରମାଣିତ ହୁଏନି। ତେଣୁ ଏ ଘଟଣାର ପୁରା ପ୍ରକ୍ରିୟା, ପୁରା ତଦନ୍ତ ପ୍ରକ୍ରିୟା ସାରିବାକୁ ପାଖାପାଖି 6 ବର୍ଷ ସମୟ ଲାଗିଥିଲା ଏବଂ ଏଇ 6 ବର୍ଷ ସମୟ ମଧ୍ୟରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଥିଲା ଏବଂ କେବଳ ସାମ୍ନାକୁ ଆସିନଥିଲା, ପପୁ ବର୍ତ୍ତମାନ ରିଲାକ୍ସ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ ଚାଲିଥିବା ମାମଲାରେ ତାଙ୍କୁ କ୍ଲିନଚିଟ୍ ମିଳିଛି ଏବଂ ଏଇ କ୍ଲିନଚିଟ୍ ମିଳିବା ସଙ୍ଗେ ସଙ୍ଗେ ସେ ବର୍ତ୍ତମାନ ଆଉ ଖୁବ ଶୀଘ୍ର ଆମକୁ ତାଙ୍କର ନିଜର ପକ୍ଷ ରଖିବେ, ତାଙ୍କର ବୟାନ ରଖିବେ ଯେ କିଭଳି ଗୋଟିଏ ପରିସ୍ଥିତିରେ ଏମିତି ହୋଇଥିଲା ଏବଂ ଏ ଘଟଣାରେ ତାଙ୍କର କିଛି ସମ୍ପୃକ୍ତି ନଥିଲା, ଯାହା ସେ ପୂର୍ବରୁ ମଧ୍ୟ କହିଥିଲେ, ବାରମ୍ବାର ଗଣମାଧ୍ୟମକୁ କହିଥିଲେ ଏବଂ ବର୍ତ୍ତମାନ କୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଲିନଚିଟ୍ ପ୍ରଦାନ କରିଛି।
କୋର୍ଟ ସମ୍ପୂର୍ଣ୍ଣ ଭାବରେ କ୍ଲିନଚିଟ୍ ପ୍ରଦାନ କରିଛି ଏବଂ ନିର୍ଦ୍ଦୋଷ ବୋଲି କୋର୍ଟ କହିଛନ୍ତି। ପପୁ ପମପମ ଏ ଘଟଣାରେ ନିର୍ଦ୍ଦୋଷ ବୋଲି କହିଛନ୍ତି।